ଭାଇ ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜି ଆଜ୍ଞା ଅଛି ଢେର ସାରା ମସଲାଦାର ପଲିଟିକାଲ ନ୍ୟୁଜ୍, ଆଉ ତା ସହିତ ଆପଣଙ୍କୁ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟର ପୁରା ଗ୍ୟାରେଣ୍ଟି ବି ଦଉଛି। So stay tuned to our episode.
ଭାଇ ସବୁ ରାଜନୀତି।
କୋଉଠୁ ଆରମ୍ଭ କରିବା ଆଜ୍ଞା? ଆଜିର ତାଜା ଖବର, ସରିଗଲା ବିଧାନସଭା। ଓହ, କଣ ହେଲା ଏବେ ଟିଭି ପାଇଁ ମସାଲେଦାର ଖବର ଆସିବ କୋଉଠୁ କହିଲେ ଆଜ୍ଞା? ସବୁ ଟେନସନ, ଆଟ୍ରାକ୍ସନ, ଆକ୍ସନ, ରିଆକ୍ସନ ର ମୁଖ୍ୟ କେନ୍ଦ୍ର ଥିଲା ଲୋଅର ପିଏମଜି। ଏବେ ଲୋଅର ପିଏମଜି ଶ୍ରୀହୀନ ହେଇଯାଇଛି। ଏବେ ଇଲେକ୍ସନ ପରେ ଯାହା ହେବା କଥା ହେବ, କିନ୍ତୁ ଏବେ ଟିଭିର ପାରିବାରିକ ଦର୍ଶକମାନେ କରିବେ କଣ ଆଜ୍ଞା?
ଆଲୋ ବୋଉ, ତୁ ଏଇଠି ବସିଛୁ? ମୁଁ ତତେ କୋଉଠି କୋଉଠି ଯାଇ ଖୋଜିକି ଆସିଲି।
କାଇଁ ଏତେ ପାଣି ପକେଇଲା ଭଳିଆ ଖୋଜୁଛୁ କହିଲୁ, କଣ ହେଇଛି? ହାଁ,
ଆଲୋ ବୋଉ, ତୁ ରାଗିଛୁ କ'ଣ ପାଇଁ? ଓହୋ, ଦିନ ସାରା ଟିଭି ଦେଖିପାରୁନ ବୋଲି ରାଗିଛୁ। ହଉ ଯା, ଆଜିଠାରୁ ଟିଭି ତୋର।
ଥାଉ, ଏତେ ଡହରାମି କରିବା କିଛି ଦରକାର ନାହିଁ। ଅଧଘଣ୍ଟେ ଟିଭି ଦେଖିଥିବି କି ନାହିଁ, ବୋପା ଆସି କହିବ ଟିକେ ଲଗେଇ ଲଗେଇଲୁ ନ୍ୟୁଜଟା ଟିକେ ଦେଖିବି, ପୁଅ ଆସି କହିବ ଟିକେ ଲଗେଇ ଲଗେଇଲୁ ବିଧାନସଭା ଲାଇଭ୍ ଟିକେ ଦେଖିବି। କଣ ପାଆନ୍ତି କି ଜାଣି ସେଥିରୁ? ଛି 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 ଛି।
କ'ଣ ପାଆନ୍ତି? Entertainment, entertainment, entertainment.
ଥାଉ, ଏତେ ଲମ୍ବାନି, ଲୋକ ପାଗଳ କହିବେ, ବୁଝିଲୁ? ନ୍ୟୁଜରେ ପୁଣି ଏଣ୍ଟରଟେନମେଣ୍ଟ।
ହଁ ବୋଉ, ତୁ ବୁଝିପାରିବୁନି ସେ କଥା। ତୁ ତୋର ଟିଭି ଆଜିଠାରୁ, ଯା ତୁ ଟିଭି ଦେଖିବୁ ଯା।
ଆଚ୍ଛା, ବୋପା ପୁଅଙ୍କର ଆଜି ଟିଭିଟା କାହିଁକି ଫ୍ରି ହେଇଗଲା ମୁଁ ଟିକେ ଶୁଣେ।
ଆଲୋ, ବିଧାନସଭା ସରିଗଲା, ଏଣ୍ଟରଟେନମେଣ୍ଟ ସରିଗଲା, ତେଣୁ ଏଥର ଫ୍ରି।
ତାମାନେ ବିଧାନସଭା ଚାଲିଲେ ତମର ଏଣ୍ଟରଟେନମେଣ୍ଟ?
ଆଉ ହବନି ନା? ଇଲୋ, ବିଧାନସଭା 8 ଦିନ ଥିବ ପିଏମଜି ତଳୁଟାରେ।
ହଁ ହଁ,
ଆଲୋ, ବୁଝିପାରୁନୁ କ'ଣ ବା?
କଣ?
ଆଲୋ, ଲୋୟର ପିଏମଜି ଛକରେ ସେଇଠି ଖାଲି ଟେଣ୍ଟ ମାରି ପକେଇବେ।
ଓହୋ, ଇରେ କଣ ଯାତ୍ରା ଟେଣ୍ଟ?
ଠିକ ଧରିଛୁ ଲୋ ବୋଉ। ଏପଟେ ଚାଷୀ ଯାତ୍ରା, ସେପଟେ ମାଷ୍ଟରଙ୍କ ଯାତ୍ରା, ଗୋଟିଏ ପଟେ ସରକାରୀ ଚାକିରିଆ, ଆଉ ଗୋଟେ ପଟେ ପୋଲିସ, ଗୋଟିଏ ପଟେ ଅଙ୍ଗନବାଡ଼ି। କି ଯାତ୍ରା କିଲୋ ବୋଉ ସେଠି!
ଇରେ ଏତେ ଯାତ୍ରା ପାର୍ଟି ଏକାଠି, କଣ ଖଣ୍ଡଗିରି ମହାଉତ୍ସବ କିରେ?
ଖାଲି କ'ଣ ସେତିକି ଇଲୋ, ଗୁରୁବାର ମାଣବସା ଗୁରୁବାର ଯୋଉ ଘର ଭିତରେ ହବା କଥା, ତାକୁ ବା ଆଣିକି ରାସ୍ତା ଉପରେ କରିଦେଲେ।
ହଁ, ଓହୋ,
ରାସ୍ତାରେ ମାଣବସା, ରାସ୍ତାରେ ଗଣେଶ ପୂଜା, ରାସ୍ତାରେ ହୋଲି, ରାସ୍ତାରେ ଦିୱାଲି, କ'ଣ କ'ଣ ଖୁଦୁରୁକୁଣୀ ଓଷା ବି ରାସ୍ତା ଉପରେ କରିଦେଉଛନ୍ତି। ଚିନ୍ତା କର ବୋଉ, କେତେ ଏଣ୍ଟରଟେନମେଣ୍ଟ ହେଇଥିବ। ବିଧାନସଭା ସରିଗଲା, ସବୁ ଯାତ୍ରା ସରିଗଲା, ଗାଁକୁ ଟେଣ୍ଟ ଭାଙ୍ଗି ଯାତ୍ରା ପାର୍ଟି ସବୁ ପଳେଇଲେ। ଆଉ କ'ଣ ସେ ମଜା ମିଳିବ? ତୁ ଏଥର ଯା, ଟିଭି ଆଉ ଦରକାର ନାହିଁ, ତୁ ଯା ଟିଭି ଦେଖିବୁ ଯା।
ହଇରେ ହେଇ, ଏ ବିଧାନସଭା ଲାଇଭ୍ ଦେଖି ତୁ କି ମଜା ପାଉଥିଲୁ ଟିକେ କହିଲୁନୁ ତ?
ହଁ ଆଲୋ ବୋଉ, ଅସଲି ଗୀତି ନାଟ ତ ସେଇଠି।
କଣ?
ଆମ ଭାଲୁ ଭାଇନା ସବୁଦିନ ସକାଳୁ ଆସିବେ, 8 10ଟା ମାଇକି ଭାଙ୍ଗିବାର ଲକ୍ଷ୍ୟ ରଖିବେ। ଯଦି ସେ 8 10ଟା ମାଇକି ନ ଭାଙ୍ଗିବେ, ତାଙ୍କର ସକାଳ ଟିଫିନ ବା ହଜମ ହୁଏନି। କି ମଜା କିଲୋ ବୋଉ!
ଓ, ସେଇ ମଜା ପାଇଁ ତାହେଲେ ମୋ ହାତରୁ ରିମୋଟ ଛଡେଇ ନେଇ ମତେ ସଜା ଦଉଥିଲୁ ନାଇଁ?
ଆଲୋ, ଖାଲି କ'ଣ ସେତିକି? ବିଜେପିର କୁନା ପୁରୋହିତ, ତାଙ୍କୁ ଦେଖିଛୁ ନା?
ହଁ ହଁ, ରହ ଟିକେ।
ଯୋଉ ଏମିତି ଏମିତି ହାତ ଫାତ ହଲେଇକି ଛାଟିକି ଛାଟି ଖାଲି ଡାଇଲଗ ଯୋଉ ମାରିବେ, ମାରିବା ସାଙ୍ଗରେ ଆଉ ଗୋଟେ ମଜା ଜିନିଷ କ'ଣ ଦେଖିବୁ କହନି?
ହଁ, କଣ?
ତାଙ୍କ ପଛରେ ଯୋଉ ବାନର ସେନା।
ହଁ, ତତେ ପୁରା ରାମାୟଣ ଦେଖିଲା ଭଳିଆ ଲାଗୁଥିବ ନାଇଁ?
ଏଇଠି ବୋଉ, ବିଧାନସଭା ସରିଗଲା, ଆଉ କ'ଣ ସେ ସିନ୍ ଦେଖିବାକୁ ମିଳିବ?
ହଇରେ, ଏଇ ପୌରାଣିକ ନାଟକ ଦେଖି ତୋ ପେଟ ପୁରି ଯାଉଥିଲା?
ସାମାଜିକ ନାଟକ ଅଛି ନା ଆଉ। ଇଲୋ, ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଦେହ ସାରା ପୋଷ୍ଟର ମାରିକି ଯାଉଥିଲେ।
ହଁ,
ଆମ ଯାତ୍ରା ମହାରଥୀ ହାଲକେଇକି ଗୋଟେ କମେଣ୍ଟ ମାରିଦେଲେ। ବୁଝିଲୁ ବୋଉ, ଗୋଟିଏ ସିନ୍ରେ କମେଡି ଟ୍ରାଜେଡି ମିଶିକି ରହୁଥିଲା। ଆଉ କ'ଣ ସେ ମଜା ମିଳିବ?
କାଇଁ ଇଲେକ୍ସନ ସରିଲେ ନୂଆ ବିଧାନସଭା ଗଢା ହବ, ପୁଣି ଯାତ୍ରା ହବ।
କିଏ ଗ୍ୟାରେଣ୍ଟି ଦବ ଲୋ ବୋଉ, କିଏ ଜିତିକି ଆସିବ କିଏ ନ ଆସିବ ବୋଲି?
ଯାତ୍ରା ପାର୍ଟି ସେଟ୍ ଥିଲେ, ହିରୋ ହିରୋଇନ ଭିଲିଆନ କମେଡି ଥିଲେ ବହି ଜମିବା କଥା ଜମିବ।
ହଁ, ତୁ ବୋଉ କିଛି ଜାଣିନୁ। ତୁ ବୋଉ ନିଜେ କହୁନୁ, ପାଟିଆରେ ବଦଳିଗଲେ ଆଉ କ'ଣ ସେ ସିନ୍ର ମଜା ରହିବ?
କିଏ ନ କହିବ ନୂଆ ପାର୍ଟିରେ ଆସିଲେ ବହି ଆହୁରି ଜମିବନି ବୋଲି?
ଜଣେ ନେତାଙ୍କ ମନରେ ସବୁବେଳେ ଜନତାଙ୍କ ଚିନ୍ତା। ଓହ, କି ସେବା ମନୋବୃତ୍ତି। ଏତିକି ଶୁଣୁ ଶୁଣୁ ଜଣେ ଭାରି ଇମୋସନାଲ ହେଇଗଲେ। କହିଲେ ଗାନ୍ଧୀ ଗୋପବନ୍ଧୁଙ୍କ କଥା ମନେ ପଡ଼ିଗଲା, ସେମାନେ ଜନତାଙ୍କ ସେବା ପାଇଁ ନିଜର ଜୀବନ ବିତେଇ ଦଉଥିଲେ। ଆଜିକାଲି ସେମିତି ନେତା ପାଇବା ଭାରି ବିରଳ ଆଜ୍ଞା।
ଦେବେ ହେରେ ଗୋବରା, ମୁଁ ଟଙ୍କା ଖର୍ଚ୍ଚ କରିକିରି କଦଳୀ କିଣିକିରି ଆଣି ଚୋପା ପକଉଛି, ତୁ କଣ କଲୁ ଗୋବରା?
ସାର୍, ଆପଣ ବୁଝୁନାହାନ୍ତି କାହିଁକି? ରାସ୍ତାରେ କଦଳୀ ଚୋପା ଉପରେ ଯଦି କିଏ ଗୋଡ଼ ପକେଇଦବ, ଗୋଡ଼ ଖସିଯିବ।
ଆରେ ମୁଁ ତ ସେଇଥିପାଇଁ ପକଉଛି ରେ।
ସାରେ, ଗୋଡ଼ ଭାଙ୍ଗିଯିବ।
ଭାଙ୍ଗୁ, ମୁଁ ତ ସେଇଥିପାଇଁ ପକଉଛି ରେ।
ସାରେ, ଗୋଡ଼ ମୋଡ଼ି ହେଇଯିବ।
ମୋଡି ହେଇଗଲା ତୋର କଣ୍ଟା ଗଲା, ମୁଁ ତ ସେଇଥିପାଇଁ ପକଉଛି ରେ।
ଯେ ମେଡିକାଲ ନେଇକି ଯିବ କିଏ?
ଆରେ ସେ ମେଡିକାଲକୁ ଗଲେ ପେସେଣ୍ଟ ସିନା ମୋର ଫାଇଦା, ତୁ ବୁଝୁନୁ କାହିଁକି ଗୋବରା?
ମେଡିକାଲ କୁ ଗଲେ ନେତାଙ୍କର ଫାଇଦା।
ଆଉ ଇଏ ଯଦି ଏତେ କଥା ବୁଝୁଥାନ୍ତା, ମୋ ପଛରେ ବୁଲିକିରି ଚୋପା ଗୋଟାନ୍ତା। ହେରେ ବୁଝଉଛି ଶୁଣୁ।
ହଉ, ବୁଝାନ୍ତୁ, କ'ଣ ବୁଝିବା କଥା।
ମନେକର ଆମ ଗାଁରେ ଯିଏ ଯେତେ ପୋଖରୀରେ ଗାଧେଇଲେ କାହାକୁ ଥଣ୍ଡା ଧଇଲାନି କି କାହାର ସିଙ୍ଗାଣି ବୋହିଲାନି। ମନେକର ଯିଏ ଯେତେ ଭୋଜି ଖାଇଲେ କାହା ପେଟ ଫମ୍ପେଇଲାନି କି କାହା ଟିପି ଖୋଲିଲାନି। ମୋଟାମୋଟି ଧରିନେ କାହାର ଜ୍ୱର ବାଧି ଭଲ ମନ୍ଦ ହେଲାନି କି କେହି ଡାକ୍ତରଖାନା ଗଲେନି, ତ ଡାକ୍ତର କ'ଣ କରିବ ମୋତେ କହ?
ଡାକ୍ତର କ'ଣ କରିବେ? ଏ ଡାକ୍ତରଖାନା କ୍ଲିନିକକୁ ଯଦି କେହି ନ ଯାଆନ୍ତି, ଡାକ୍ତରଙ୍କ ପକେଟକୁ ପଇସା କେଉଁଠୁ ଆସିବ? ସେଇ ଟେନସନରେ ତାଙ୍କର ବିପି ବଢ଼ିଯିବ, ସେ ନିଜେ ଔଷଧ ଖାଇକି ବୁଲିବେ।
ବାସ୍, ମନେକର କାହା ଟାୟାର ପଞ୍ଚର ହେଲାନି, କାହା ଚେନ୍ ଛିଣ୍ଡିଲାନି କି ହ୍ୟାଣ୍ଡେଲ ଭାଙ୍ଗିଲାନି, ମୋଟାମୋଟି ୱାନ୍ କିକ୍ ଅଲ୍ ଗାଡ଼ି ଷ୍ଟାର୍ଟିଂ, କେହି ଗ୍ୟାରେଜ ଗଲେ ନାହିଁ, ଗ୍ୟାରେଜ ବାଲା କରିବ କ'ଣ?
ଗ୍ୟାରେଜ ବାଲା କ'ଣ କରିବେ? ମାସେ ଖଣ୍ଡେ ଧୂପ ଫୁପ ଦେଇକି ରଖିବେ, ତାପରେ ଡାକିକି କବାଡ଼ିଆ ବାଲାକୁ କିଲୋ ଦରରେ ବିକିଦେବେ, ଆଉ କ'ଣ।
ଠିକ୍ ଧରିଛୁ ରେ ଗୋବରା। ମନେକର ସବୁ ଯାକ ନଈ ବନ୍ଧ ପଥର ପ୍ୟାକିଂ ହେଇଗଲା, ଅଲ୍ ବନ୍ଧ ଆର ପଥର ବନ୍ଧ, କୋଉଠି ଘଳିଆ ପଇଲାନି କି ଭାଙ୍ଗିଲାନି, ଇଏ ଠିକାଦାର କରିବ କ'ଣ କହ?
ସାରେ, ଠିକାଦାର ସବୁ ଭଙ୍ଗା ସାଇକେଲ ଚଢ଼ିକି ବୁଲିବେ।
ବୁଝୁଛୁ ଟି?
ହଁ।
ଏବେ ଏତିକି ବୁଝୁନୁ କାହିଁ? ଯଦି ଲୋକଙ୍କର କିଛି ଅଘଟଣ ଘଟଣା ନ ଘଟିଲା, କିଛି ଅସୁବିଧା ସୁବିଧା ନହେଲା, ଆମ ଭଳିଆ ନେତା ଥାଇକିରି ତାହେଲେ କରିବେ କ'ଣ?
କ'ଣ କରିବେ ସାରେ?
କ'ଣ କରିବେ? କୌପିନି ଧରିକି ମଠରେ ବାହାଜି ହେଇକି ବୁଲିବି ଗୋବରା କୋଉଠିକାର।
ସାର୍, କହିଯାଉନାହାନ୍ତି ଟିକେ। ସାରେ, ସାର୍, ଟିକେ ବୁଝେଇ ଦିଅନ୍ତୁ ସାରେ। ସାରେ,
କ'ଣ ସାର୍ ସାର୍ ହେରେ?
ଆରେ କ'ଣ କରିବେ ଟିକେ ବୁଝଉନାହାନ୍ତି।
ଆବେ ମୂର୍ଖ ଗୋବରା, ବୁଝୁନୁ କାହିଁକି? ଲୋକଙ୍କର ସିନା ପ୍ରୋବ୍ଲେମ ହେଲେ ଆମ ରାଜନୀତିଟା ଜମିବ।
ତା ବୋଲି କ'ଣ ଆମେ ସାରେ କଦଳୀ ଚୋପା ଖାଇକି କଦଳୀ ଆମେ ରାସ୍ତାରେ ପକେଇବା କଦଳୀ ଚୋପା?
ଆରେ ଶୁଣୁ, ଆମେ କଦଳୀ ଚୋପା ପକେଇଛେ, ଗୋଡ଼ ଭାଙ୍ଗିଲେ ଆମେ ଡାକ୍ତରଖାନା ନବା ନେଇ ନା? ତାହେଲେ କ'ଣଟା ବୁଝିଲୁ ରେ ଗୋବରା?
ସାରେ, ମୁଁ ଏଇଆ ବୁଝିଲି, ଡେଲି ଡେଲି ଆମେ କଦଳୀ କିଣିକି ଖାଇକି ରାସ୍ତାରେ ଚୋପା ପକେଇବା, ତାପରେ ତ ଡେଲି ମେଡ଼ିକାଲ ନେଇକି ଲୋକଙ୍କୁ ଯିବା।
ଏ
ଆଉ
ଗୋବରା କୋଉଠିକାର। ଏବେ ଡେଲି ଡେଲି ସେମ୍ ସିନ୍ ଯଦି ରିପିଟ୍ କରିବୁ, ଧରା ପଡ଼ିଯିବୁନୁ? ସିନେମା ପୁରା ଫ୍ଲପ୍ ହେଇଯିବ।
କ'ଣ କରିବା ତା ମାନେ କହୁନାହାନ୍ତି ସାର୍?
ଆରେ କିଛି ଦିନ କଦଳୀ ଚୋପା ପକେଇବା, ତାପରେ କିଛି ଦିନ କଣ୍ଟା ଧରିକିରି ବାଇକ୍ ଷ୍ଟାଣ୍ଡରେ ସମସ୍ତଙ୍କ ବାଇକ୍ ପଙ୍କଚର କରିବା।
ପୁଣି ନବ କିଏ?
ଏବେ ଯାହା ବାଇକ୍ ପଙ୍କଚର ହେଇଥିବ ସେ ଘରକୁ ଯିବାକୁ ଯେତେବେଳେ ଡହଳ ବିକଳ ହବ, ଆମେ ଅଛେ ନା, ବାଟରେ ନେଇକିରି ଯିବା, ଦୁଃଖ ସୁଖ ହବା, ତାପରେ ଭାବ ଯୋଡ଼ିବା, ଭୋଟ ବଢ଼ିବ ନା ନାହିଁ?
ବୁଝିଗଲି ସାର୍, ଏଥର ପୁରା ପଲିଟିକ୍ସ ମୁଁ ବୁଝିଗଲି।
କ'ଣଟା ବୁଝିଲୁ କହ ଗୋବରା?
ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଜାଡ଼ିବା, ତାପରେ ଯାଇ ଭଲ ନେତା ହବା ନା ଆଉ।
ବୁଝିଲୁ ଟି? ଡ୍ରାମାଟା ଜମେଇବା ଦରକାର।
ନିହାତି।
ନାଟକର ନା ରାଜନୀତି।
ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଏ କରୁଛି ରାଜନୀତି ଆଉ କୋଉଠି ଚାଲିଛି ରାଜନୀତି।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଏବେ ଯୋଉଠି ଯିବା ଖାଲି ହିସାବ, ଗଲା କେତେ ଆଇଲା କେତେ, କାହା ଖାତାରେ ପଇଲା କେତେ, ଆଉ ଯୋଉମାନେ ଯୋଜନା ପାଉ ପାଉ ଜଷ୍ଟ ରହିଯାଇଛନ୍ତି ତାଙ୍କ ବିଷୟରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ବି ଭାବୁନାହାନ୍ତି ଆଜ୍ଞା। ହଁ,
କିଛି କହୁନାହାନ୍ତି କଣ?
ଏ ଲୁଲୁ, ଏ ତାସ ବାହାର କରୁନୁ।
ଦି ଜଣରେ ତାସ ଖେଳ ହବ।
ଏ ତୁ ଜାଣିନୁ, ତାସ ଫେଣ୍ଟିଲେ ଛାଁ ଲୋକ ଆସି ପହଞ୍ଚିବେ।
ହଉ ନଉନ, ନିଅ ନିଅ।
ଆରେ ଏଇ ଯେତେ ଫେଣ୍ଟା ମାରିବି ବୁଝିଲୁ, ସେତେ ଲୋକ ଆସି ପହଞ୍ଚିବେ।
ହଁ, ମାଇଲ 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 ମାଇଲ।
ଦେଖ ଦେଖ, ମୋ ଫେଣ୍ଟାର କରାମତି ଦେଖ। ଗଣ ଗଣ, ଏକ ବୁଝିଲୁ, ଦୁଇ,
ତାସ ବାହାର କରୁନୁ ଖାଲି।
ଓ ହେଇ ଦେଖେ, ଦିଟା ଫେଣ୍ଟ ମାରିଛି, ହେଇ ଦି ଜଣ ଲୋକ।
ଟାଇମ୍ ଆମକୁ ଟିକେ ସାହାଯ୍ୟ କରିବେ କହିଛୁ ତ?
ଏ ମଉସା,
ଆଚ୍ଛା ଆଚ୍ଛା, ଭଲ କରିଛୁ।
ଆଉ ଫେଣ୍ଟିଲେ ବି ଆହୁରି ଆସିବେ ବୁଝିଲୁ।
ଆଉ ଆଙ୍କୁ ଫୋନ୍ କରିଥିଲୁ?
ଆ ମୋ ଫେଣ୍ଟର ସେମିତି କରାମତି ଅଛି ନା, ତ କଣ ଭାବୁଛୁ କିରେ?
ଆଚ୍ଛା, ଭଲ କରିଛୁ ସବୁ ତ?
ଆଚ୍ଛା ଆଚ୍ଛା।
ଆଚ୍ଛା, ହଉ ହଉ ହଉ। କ'ଣ କରୁଛନ୍ତି କି ମଉସା?
ଏ ତାସ ପାଲି ଚାଲିଛି, ଲୋକ ସର୍ଟେଜ ଅଛନ୍ତି।
ହଁ, ଆମେ ତ ଆସିଲୁଣି ଆଉ ଏଥର ପାଲି ଫେଣ୍ଟ।
ହଁ ହଉ, ବସ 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 ବସ, ବାଗେଇକି ବାଗେଇ ବାଗେଇ।
ଚାଲ ରେ ଗୋବରା, ଚାଲ।
ହଁ ହଁ।
ମ୍ୟାଡାମ, ଆପଣ ଏତେ ବଡ ନେତ୍ରୀ, ଇଏ ଆମ ସହିତ ତାସ ଖେଳିବେ?
ସେଇଠୁ କ'ଣ ହେଲା?
ବୁଝିଲ ଭାଇ, ଇଲେକ୍ସନ ଟାଇମ୍, ଯଦି ତମ ବାଡ଼ିରେ ଗୋବର ଚକଟିକି ଘଷି କରିବାକୁ କହିବ ତାହେଲେ ଆମେ କରିଦେବୁ।
ଗୋବରା।
କ'ଣ କିଛି ଭୁଲ କହିଦେଲି କି?
କାଇଁ ମୁଁ ତ କିଛି ଶୁଣିନି, ମୁଁ ତ କିଛି ଶୁଣିନି।
କାଇଁ ମୁଁ ତ କିଛି କହିନି।
ଆଚ୍ଛା ମ୍ୟାଡ଼ାମ, ହଠାତ୍ କୁଆଡ଼େ କ'ଣ ଏମିତି ଚାଲି ଆସିଲେ?
ଇଏ ହଠାତ କଣ ଇଲେକ୍ସନ ଟାଇମ, ଭୋଟ ପାଇଁ ଆସିବେନି? ସେଇଥିପାଇଁ ଆଇଛନ୍ତି ପରା।
ଆଚ୍ଛା ଆଚ୍ଛା,
ଆରେ ପୁଅ, ତୋ ନା ଲୁଲୁଟି?
ହଁ,
କେତେ ବଡ଼ ହେଇଗଲାଣି ଆଉ। ଆରେ ବାବା, ତୁ ଏଥରକ ଭୋଟ କାହାକୁ ଦଉଛୁ?
ଯାହାକୁ ଦିଏ ପଛେ, ହେଲେ ତମ ଦଳକୁ ଦେବିନି।
କାଇଁ ଆମ ଦଳ କ'ଣ ତମ ସାବତ ଭାଇ?
ଗୋବରା।
ପୁରା ଗଭୀର କଥା।
ସରି ସରି ମ୍ୟାଡ଼ାମ, ଇଲେକ୍ସନ ବେଳେ ଭୋଟର ସ୍ୱୟଂ ଭଗବାନ।
ଆଚ୍ଛା ବାବା ଲୁଲୁ, ତମେ କାଇଁ ଆମ ଦଳକୁ ଭୋଟ ଦବନି?
ଏ ତା ବୋଉ ମନା କରିଥିବ ଆଉ।
ତା ବୋଉ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମାଗଣାରେ ପାଇଥିବ, ଆଉ ସେଇଥିପାଇଁ ମନା କରିଛି ଆଉ କ'ଣ?
ହଁ, ମୋ ବୋଉ ଉଜଳା ଗ୍ୟାସ ମାଗଣାରେ ପାଇଛି, ସେଇଥିପାଇଁ ତାଙ୍କୁ ଦବ ବୋଲି କହୁଛି। ଆଉ ମୁଁ ବି ତାଙ୍କୁ ଭୋଟ ଦେବି, ତମକୁ କାହିଁ ଦେବି? ନାଇଁ ନାଇଁ, ତମକୁ କାହିଁ ଦେବି? ତମେ ମତେ କଣଟା ଦେଇଛ କି?
ହଁ ହଉ ହଉ ବାବା।
ତମେ ଆମ ପାଇଁ କଣଟା କରିଛ କହିଲ?
ହଁ, କ'ଣ କରିଛ କ'ଣ?
ଆଚ୍ଛା ବାବା, ବାବା ଲୁଲୁ, ରାଗନି, ମୋ କଥା ଟିକେ ଶୁଣ। ଏଇ ଆମ ସରକାର ଏଇ ମା ମାନଙ୍କ ପାଇଁ ପରା ମମତା ଯୋଜନା କରିଛି, ଆଉ ଛୁଆମାନଙ୍କ ପାଇଁ ଛତୁଆ ଆଉ ଅଣ୍ଡା ବ୍ୟବସ୍ଥା ବି କରିଛି।
ମ୍ୟାଡମ, କାଇଁ ମୋ ବୋଉକୁ ତ ମମତା ଯୋଜନା ପଇସା ମିଳିନି, କି ମତେ ତ କାଇଁ ଅଣ୍ଡା ମିଳିନି।
ଆରେ ହେ ଲୁଲୁ, ଇରେ କ'ଣ ତୁ ତ ବସ ଦେଖୁନାଉ କିରେ?
କଣ
ଇରେ ମମତା ଯୋଜନା ହେଲା ବେଳେ ତୁ କ'ଣ ଜନ୍ମ ହେଇଥିଲୁ ନା ଏ ଅଙ୍ଗନବାଡ଼ିରେ ଅଣ୍ଡା ମିଳୁଥିଲା?
ମଉସା ପଚାର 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 ତାକୁ।
ପଚାର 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 ତାକୁ।
ହଁ, ମୁଁ ପଚାରି ସାରିଲିଣି। ଏ ତୁ ଆଉ ବାଲିଆପାଳ ଭଦ୍ରଲୋକ ଦେଖାନା।
ଏ ମଉସା, ସରକାରିଆ ଲୋକଙ୍କ ଚାକିରିର ଦରମା ବଢିଲା, ତାଙ୍କର ପିଛିଲା ତାରିଖରୁ ଲାଗୁ ହେଲା।
ହଁ,
ବୁଢା ବୁଢୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିଲା, ତାଙ୍କର ବି ପିଛିଲା ତାରିଖରୁ ଲାଗୁ ହେଲା।
ମିଳିଲା।
କାଇଁ ଆମ ମମତା ଯୋଜନା ଲାଗୁ ହେଲା, 10-12 ବର୍ଷ ପିଛିଲା ତାରିଖରୁ ଲାଗୁ ହେଲାନି? ମୋ ବୋଉ ପାଇଥାନ୍ତା ପଇସା ଆଉ ମୁଁ ପାଇଥାନ୍ତି ଅଣ୍ଡା।
ଆରେ କେଡ଼େ ବଗୁଲିଆଟା କିରେ? ହେଁ କିରେ, ଏ 10-12 ବର୍ଷ ବଢ଼େଇବାକୁ କ'ଣ କହୁଛୁ? ଏ ମମତା ଯୋଜନା ଯଦି ବଢ଼େଇବାକୁ କହୁଛୁ, ତାହେଲେ 30-40 ବର୍ଷ ପଛକୁ ମମତା ଯୋଜନା ବଢ଼େଇବା କଥା ମ୍ୟାଡ଼ାମକୁ କହୁନୁ।
କାହିଁକି ବେ ମଉସା?
ଏ ମୋ ବୋଉଟା ପାଇଲା ନାହିଁ ତ ମମତା ଯୋଜନା ପଇସା।
ଆରେ ମଉସା, ତୋ ବୋଉ ପୁରା ମରିଯାଇଛି,
ଏ ମରୁ, ମଲା କ'ଣ ହେଇଗଲା କିରେ? ତା ମୋ ବୋଉ ପଇସାଟା ତ ମୁଁ ପାଇଯାଆନ୍ତି।
ପୁରା ନାଫେରେ।
ଆରେ ମଉସା, ମଉସା, ସେମିତି ହେଇପାରିବନି, ସେମିତି ସମ୍ଭବ ନୁହେଁ ନା।
ହଁ, ହେଇପାରିବନି,
ଯଦି ଦରମା ପିଛିଲା ତାରିଖରୁ ମିଳୁଛି, ଯଦି ଭତ୍ତା ପିଛିଲା ତାରିଖରୁ ମିଳୁଛି, ଆମ ମମତା ଯୋଜନା କାହିଁ ହେଇପାରିବନି?
ଏତେ କଥା କ'ଣ? ମ୍ୟାଡ଼ାମ ମନା କଲେ ତ ମନା କଲେ। ହଁ, ଯଦି ତମର ମମତା ଯୋଜନା ନିହାତି ଦରକାର, ତମେ ଟୋକା ବୁଢ଼ା 2 ଜଣ ଜାକି ଜୁକି ହେଇକି ମା ପେଟରେ ପଶିଯାଉନା, ମମତା ଯୋଜନା ତମକୁ ମିଳିଯିବ।
ଗୋବରା, ତୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
ପୋଡ଼ି ଖାଇସାରିଲାଣି ସବୁ।
କଥା କ'ଣ କି ମଉସା, ଯୋଜନା ଯେବେ ଲାଗୁ ହୁଏ ତାପରେ ହିଁ ପଇସା ମିଳେ, ଖରାପ ଭାବିବେନି।
ତାହେଲେ ମ୍ୟାଡ଼ାମ, ଆମର ମମତା ଯୋଜନା ହେଇପାରିବନି?
ପୁରା ମ୍ୟାଡାମ, ୟାର ମରିବା ବୟସ ହେଲାଣି, ୟାର ଜନ୍ମ ଯୋଜନାରେ ଲୋଭ।
ହେଁ ମ୍ୟାଡ଼ାମ, ଏ ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ, ଏ ହରିଚନ୍ଦ୍ର ଯୋଜନା ପଇସାଟା ମୋତେ ଆଡ଼ଭାନ୍ସରେ ଦେଇଦେଲେ ହୁଅନ୍ତାନି? ଏ ମୁଁ କାଳେ ମରି ମାରି ଯିବି, ମୋ ମଲା ପଇସାଟା ଅଲଗା କାହିଁ କିଏ ଖାଇବ?
ଲୋକଙ୍କ କହିବା କଥା ମାସକୁ କେତେ ଆସିବ ଖାତାକୁ ଟୋଟାଲ ଫ୍ଲାଟ ରେଟ୍ରେ କ୍ଲିୟର କରିଦେଲେ ଯାଆନ୍ତା।
ଆମେ ଆମର ଖର୍ଚ୍ଚ ଆମେ କରିବୁ, ଏତେ ହିସାବ ଡବା କିଏ ରଖିବ କିଓ? ସରକାରୀ କର୍ମଚାରୀ ଖାତା ଖତିଆନୀରୁ ଯାହା ଟଙ୍କା ବଳନ୍ତା ସେଠି ଗୁଡ଼ାଏ ଲୋକକୁ ହିସାବ କରି ହୁଅନ୍ତା। ଏବେ ବି ସମୟ ଅଛି, ଦଳପତି ମାନେ ବିଚାର କରନ୍ତୁ, କାରଣ ଭୋଟର ମାନେ ସବୁ ଦଳର ଯୋଜନା ଆଉ ସବୁ ଦଳ କଥା ଭାବୁଛନ୍ତି।
ମା, ଚା ନିଅ। ବୁଝିଲେ ମା, ଆର ମାସ ଆଡ଼ିକି ଭୋଟ ହବ। ଭୋଟ ଦବାକୁ 15 ଦିନ ଯିବି। ମୋ ଗାଁ ଆଡ଼େ ଟିକେ ଯିବି, ମୋତେ ଟିକେ ଛୁଟି ଦେବେ।
କାଇଁ, ଭୋଟ ନଦେଲେ କ'ଣ ହବନି? ଆମେ ତ ପୁଣି ଭୋଟ ଦଉନୁ।
ତା ମାନେ ତମେ ଭୋଟ ଦିଅନି?
ଆରେ ଆମ ଭଳିଆ ଯଦି ବଡ଼ ବଡ଼ିଆ ଧନୀ ଜ୍ଞାନୀ ମାନେ ଯଦି ଭୋଟ ଦେବେ, ତାହେଲେ ତମ ଆମ ଭିତରେ ଫରକ ରହିଲା କ'ଣ?
ହଁ, ଠିକ କଥା କହିଛନ୍ତି। ହେଲେ ଆମକୁ ପରା ଭୋଟ ଦେବାକୁ ବାଧ୍ୟ।
ଇନଫ୍ୟାକ୍ଟ ଆମେ ବି ବାଧ୍ୟ, ହେଲେ ଭୋଟ ଦେବାକୁ ନୁହଁ, ନୋଟ ଦେବାକୁ।
ବିଶ୍ୱାସ କରିବେନି ମା, ଏ ନୋଟ କଥା କହିବାରୁ ମୋର ଗୋଟେ କଥା ମନେ ପଡ଼ିଲା।
ମନେ ପଡ଼ିଲା? କ'ଣ ମନେ ପଡ଼ିଲା କିରେ?
ବୁଝିଲେ ମା, ଆମର କିନ୍ତୁ ଇଚ୍ଛା ନଥାଏ।
ହଁ। ହଁ।
ସନ୍ଧ୍ୟାବେଳକୁ ଦଳେ ଆସିବେ, 1000 ଟଙ୍କା ଦେଇଦେଇକି ଯିବେ।
ଆରେ ଆରେ, ହଁ ସତେ?
ପୁଣି ବିଶ୍ୱାସ କରିବେନି, ରାତି 9 ବେଳକୁ ଦଳେ ଆସିବେ, ପୁଣି 1000 ଟଙ୍କା ଦେଇଦେଇକି ଯିବେ।
ହଁ ହଁ।
ପୁଣି ରାତି ଅଧରେ ଦଳେ ଆସିବେ, ମୁହଁରେ ଗାମୁଛା ଘୋଡ଼େଇ 2000 ଟଙ୍କା ଦେବେ।
ଆରେ ଆରେ, ହଁ।
କ'ଣ କରିବୁ କହିଲ?
ଆରେ ଆମର ବି ସେଇ ଦଶା, ଜଷ୍ଟ ଟିକେ ଓଲଟା। ଆମେ ଦଉଛୁ, ତମେ ନଉଛ।
ମାନେ ବୁଝିପାରିଲିନି ମା।
ଆରେ ସକାଳେ ଗୋଟେ ଦଳ ଆସିବେ, 5 ଲକ୍ଷ ଟଙ୍କା ମାଗିବେ। ଖରାବେଳେ ଆଉ ଗୋଟେ ଦଳ ଆସିବେ, 7 ଲକ୍ଷ ଟଙ୍କା ମାଗିବେ। ଆଉ ରାତିରେ ଶାସକ ଦଳ ଆସିବେ, ପୁରା ଡବଲ ତେବଲ ମାଗିବେ। ଇଚ୍ଛା ନଥିଲେ ବି ଦବାକୁ ବାଧ୍ୟ।
ବୁଝିଲେ ମା, ଆମର ବି ଇଚ୍ଛା ନଥାଏ, କିନ୍ତୁ ସକାଳୁ ଗାଡ଼ି ପଠେଇ ଜବରଦସ୍ତି ଭିଡ଼ିକି ନିଅନ୍ତି।
ହଁ। ହଁ। ଆରେ ଆରେ, ଆମର କିନ୍ତୁ ଜଷ୍ଟ ଟିକେ ଅଲଗା। ଆମେ ଭୋଟ ଦବାକୁ ଯାଉ ବୋଲି କୌଣସି ନେତା ଚାହାନ୍ତିନି। ଓଲଟି ତାଙ୍କ ଆଡ଼ୁ ଫୋନ କରି କହିବେ, କାହିଁକି ଆଜ୍ଞା ସେଠିକି ଯିବେ, ଖରାରେ ସିଝିଯିବେ, ଗଣ୍ଡଗୋଳିଆ ଜାଗା, ସେଠିକୁ ଯାଆନ୍ତୁନି। ଏମିତି ଇଆଡ଼ୁ ସିଆଡ଼ୁ କହିକି ରୋକି ଦିଅନ୍ତି। ଆଉ
ତା ମାନେ କ'ଣ ମା, ତମେ ଭୋଟ ଦେବାକୁ ନଗଲେ ନେତାମାନେ ଖୁସି?
ଖୁସି ହେବେନି? ଆମେ ଯଦି ଆମ ବୁଦ୍ଧି ବିବେକ ଖଟେଇ ଭୋଟଟା ଦବୁ, ତାଙ୍କୁ ନ ଦେଇ ନୋଟାରେ କାଳେ ଦେଇଦବୁ, ସେଥିପାଇଁ ଆମେ ନଗଲେ ତାଙ୍କର ମଙ୍ଗଳ।
ଆମେ ସିନା ଭୋଟ ଦେବାକୁ ଯାଉ ମା, ହେଲେ ଶେଷ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଥାଉ।
ହଁ। ଆରେ ଭୋଟ ତ ଯାହାକୁ ଦବା କଥା ଦବ, ଏତେ ଦ୍ୱନ୍ଦ୍ୱ ପୁଣି କଣ କିରେ?
ବୁଝିଲେ ମା, ରାତିରେ ସେମାନେ ଦେଇଥିବେ, ସକାଳୁ ଆମେ ଦବୁ କାହାକୁ?
ହୁଁ। ଆରେ ଆରେ, ତାହେଲେ ପୁଣି କଣ କର?
କ'ଣ ଆଉ କରିବୁ, ଆମ ଭିତରେ ବାଣ୍ଟି ଦେଉ।
ଆଚ୍ଛା।
ଯେହେତୁ ମୁଁ ଘରର ମୁରବୀ, ଯିଏ ଅଧିକା ଟଙ୍କା ଦେଇଥିବ ତାକୁ ଭୋଟ ମୁଁ ଦେବି, ଆଉ
ହଁ। ଆଉ ଯିଏ ସବୁଠୁ କମ ଦେଇଥିବ?
ତାକୁ ମୋ ପିଲାମାନେ ଦେବେ, ଆଉ
ଆଚ୍ଛା ଆଚ୍ଛା, ଆଉ ଯିଏ ମଝି ମଝି?
ତାକୁ ସପନି ବୋଉ, ମାନେ ମୋ ୱାଇଫ ଦିଏ।
ଯାହା ହଉ, ତମ ଭିତରେ ଯାହା ହଉ ଏମିତି ବ୍ୟବସ୍ଥା ଅଛି। ହେଲେ ଆମର କିନ୍ତୁ ସେମିତି କିଛି ବି ନାହିଁ।
କାଇଁ?
ଆରେ ଆମେ ତ ଚାନ୍ଦା ଦେବା ଲୋକ। ଇଲେକ୍ସନ ଚାନ୍ଦା ଯାହାକୁ ଅଧିକା ଦେଇଥାଉ, ଆମେ ଚାହୁଁ ସେ ହିଁ ଜିତୁ, ନହେଲେ ଆମ ମୂଳଧନଟା ବୁଡ଼ିଯିବନି।
ଆଉ ଯାହାକୁ କମ୍ ଚାନ୍ଦା ଦିଅ?
ସେ ବିରୋଧୀ ଦଳରେ ଥାଉ, ଯଦି ସରକାର ଆମକୁ ଦେଖିବାରେ ଢିଲା କରନ୍ତି, ସିଏ କାମରେ ଆସିବ।
ହଁ, ବୁଝିଗଲି ମା, ବୁଝିଗଲି।
ହଁ।
ଆପଣଙ୍କ ଭଳି ବଡ଼ ବଡ଼ିଆ ଲୋକମାନେ ଭୋଟ କିଣୁଛନ୍ତି, ଆମେ ବିକୁଛୁ।
ହଁ।
ଖାଲି ଯାହା ଏ ନେତା ବଦନାମ।
ହଁ।
ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଏ କରୁଛି ରାଜନୀତି ଆଉ କୋଉଠି ଚାଲିଛି ରାଜନୀତି।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ସବୁ ଦଳର ପଲିଟିକାଲ ପାଠଶାଳାରେ ନେତା ଆଉ କର୍ମୀ ଟ୍ୟୁସନ ହଉଛନ୍ତି, କିନ୍ତୁ ଆଜ୍ଞା ଆମର ପଲିଟିକାଲ ପାଠଶାଳାରେ ବିଲକୁଲ ଓଲଟା ହଉଛି। ଛାତ୍ରଛାତ୍ରୀଙ୍କ ପାଖରେ ସାର୍ ଟ୍ୟୁସନ ହଉଛନ୍ତି। ଆଜ୍ଞା, ପିଲା ସ୍ମାର୍ଟ ହେଲେ ଏଇଆ ହେବ। ଏଇ ଦେଖୁନାହାନ୍ତି।
କେହି ତ ଆସିନାହାନ୍ତି, ମୁଁ କ'ଣ କରିବି? ଛାତ୍ର ବୁଳାଇ ତ ମୋର। ଆଉ ଦେଖାଯାଉ ଆଜି କିଏ କିଏ ସବୁ ଆଉଛନ୍ତି। ଆଇଲେ ଆଇଲେ ଆଇଲେ, ଆସିଗଲ?
ହଁ ସାରେ।
ବସ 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 ବସ।
ହଁ, ଚଟ।
ଇରେ ଶଙ୍କରା, ଚଟ ପକେଇକି
ସାର୍।
ବସ ବସ ବସ।
ହଁ।
ଆରେ ଶଙ୍କରା, ମଦନାମା, ଖାତା ସିଲଟ ବାହାର କଲ?
ହଁ ସାର୍।
ରେଡ଼ି? ପାଠପଢ଼ା ଆରମ୍ଭ କରିବା?
ଆମେ ସବୁ ପଢ଼ି ଦେଇଛୁ, ଖାଲି ପ୍ରଶ୍ନ ପଚାରନ୍ତୁ, ଆମେ ପୁରା ନାଚି ଦେବୁ।
ତାହେଲେ ପ୍ରଶ୍ନ ପଚାରିବି, ରେଡ଼ି ଦି ଜଣ ଯାକ?
ଆଜ୍ଞା।
ସାରେ ହଁ। ଆରେ ମଦନା ବୋଉ, କହିଲୁ ଦେଖିଆ, ଇଲେକ୍ସନ ହେଉଛି ଏବେ, ଇଲେକ୍ସନ ହେଲେ ବେଶୀ ଫାଇଦା କାହାର କହ?
ସାରେ। ସାରେ, ଶଙ୍କରାଇର।
ଶଙ୍କରା।
ଆଜ୍ଞା।
ଇଲେକ୍ସନ ହେଲେ ତୋର ବେଶୀ ଫାଇଦା କ'ଣ? ମଦନା ବୋଉ କହୁଛି।
ସାରେ, ତାର ପୁରା ପୋଲି ଛୁଆ ଛେଳି ଗୋଠ ଭଳିଆ ମୁଣ୍ଡ ପିଛା 2000 ଟଙ୍କା ଆଦାୟ କରୁଛି।
ସାରେ, ସବୁବେଳେ ଇଏ ମୋ ସାଙ୍ଗରେ ନାଗୁଛି।
ମଦନା ବୋଉ ଭୁଲ ଆନ୍ସର କହିସାରିଲାଣି, ତୁ ତା ସାଙ୍ଗେ କାହିଁ ନାଗୁଛୁ?
ସତରେ
ଆଉ
ବଢ଼ିଆ ହେଇଛି।
ସାରେ, ଭୁଲ।
ଶଙ୍କରା, କହିଲୁ ଇଲେକ୍ସନ ହେଲେ ବେଶୀ ଫାଇଦା କାହାର?
ଆଜ୍ଞା। ସାରେ, ଟିଭି ବାଲାଙ୍କର।
ଟିଭି ବାଲାଙ୍କର।
ହଁ ସାର୍।
କେମିତି କିରେ ଶଙ୍କରା?
ଇଲେକ୍ସନ ଟାଇମରେ ନ ଦେଖିବା ଲୋକ ଟିଭି ଦେଖୁଛି, ଦର୍ଶକ ସବୁ ଟିଭି ବେଶୀ ଦେଖିଲେ ଟିଭି ବାଲାଙ୍କର ଫାଇଦା ହବ ନାଇଁ ନା?
ଏକ୍ସଲେଣ୍ଟ ଆନ୍ସର ଶଙ୍କରା, ତୁ କ'ଣ କହୁଛୁ କିରେ?
ଇଏ ବେଶୀ ମାଛ ଧରୁଛି ତ, ଇଏ ଦଣ୍ଡିକିରି ବେଳେ ଖାଲି ଫୁଟୁ ଫୁଟୁ ହଉଛି।
ହଉ ଏ ମଦନା ବୋଉ, ନିଜେ ତ କହିପାରୁନୁ, ଶଙ୍କରାକୁ କେଞ୍ଚି ଦଉଛୁ। ଶଙ୍କରା, ତାହେଲେ ଦ୍ୱିତୀୟ ପ୍ରଶ୍ନଟା ତୋ ଆଡ଼କୁ ଏବେ ଯିବ, ତୁ କହିଦେଇଛୁ ଉତ୍ତରଟା।
ଆଜ୍ଞା।
ଆମ ଦେଶ ସାରା ଏ ଯେଉଁ ବଡ଼ ବଡ଼ ଜେଲ୍ ସବୁ ତିଆରି ହେଇଛି, କ'ଣ ପାଇଁ ତିଆରି ହେଇଛି?
କହିବି ସାର୍, କହିବି। ଚୋର ଡକାୟତ ଖୁନିମାନଙ୍କୁ ବାନ୍ଧିକି ରଖିବାକୁ।
ସାର୍, ସେ ଭୁଲ କହିଲା।
ତୁ କହ ଦେଖିଆ, ଜେଲ୍ ତିଆରି ହେଇଛି କ'ଣ ପାଇଁ?
ସାର୍, ଦି ଚାରିଟା କେସ୍ ନ ଖାଇଲେ ବଡ ନେତାରେ କିଏ ଗଣିବ କହିଲ? ତେଣୁ ଜେଲ ହେଇଛି ବଡ ବଡ ନେତାକୁ ତିଆରି କରିବା ପାଇଁ।
ୱାହ, ଏକ୍ସଲେଣ୍ଟ! କ'ଣ କହିଲୁ ମଦନା ବୋଉ, ଦିଲ ଖୁସ କରିଦେଲୁ, ଦିଲ ଖୁସ କରିଦେଲୁ।
ଦେଖିଲୁ କେମିତି କହିଦେଲି?
ହଉ ଏ ମଦନା ବୋଉ, ତୃତୀୟ ପ୍ରଶ୍ନଟା ତାହେଲେ ତୋ ଆଡ଼କୁ, କହିପାରିବୁ ତ? ତୁ ତ ବଢ଼ିଆ ପଢ଼ିକି ଆଇଛୁ। ଆଉ କହିଲୁ ମଦନା ବୋଉ, ବେପାରୀ ଆଉ ଚାକିରି ଆ ଭିତରେ ଫରକ କ'ଣ?
ବେପାର କଲେ ନାଭ ନସ ଅଛି, କିନ୍ତୁ ଚାକିରି କଲେ ବାସକ ଦରମା ଥୁଆ।
ଯେମିତି ଚାକିରିଆ ମାଇଫୁଟା। ଆଉ ସାର୍ ଭୁଲ କହିଲା।
ଇଏ ଆଉ କଣ? ସାର୍, ମୁଁ କାଇଁ ଭୁଲ କହିବି? ସାର୍,
ଭୁଲ କହିଲା।
ସିଏ
ମୁଁ ଠିକ କହିଛି।
ହଁ,
ଭୁଲ କହିଲା।
ସାର୍, ମୁଁ
ଭୁଲ କହିଲା ସାର୍।
ଏ ରହିଯା ମଦନା ବୋଉ,
ଠିକ କହିଛି।
ଭୁଲ କହିଲା ବା।
ମୁଁ ଭୁଲ କହିନି।
କହିଲୁ ଦେଖିଆ ଠିକ ଆନ୍ସରଟା।
ଯୋଉ ବେପାରୀ ଲାଞ୍ଚ ଦେଇ ଦେଇକିରି ରାତାରାତି କୋଟିପତି, ଆଉ ଯୋଉ ଚାକିରିଆ ଲାଞ୍ଚ ନେଇ ନେଇକି ସିଏ ବି ରାତାରାତି କୋଟିପତି।
ସାରେ, ଇଏ କଣ ଠିକ କହିଲା?
କ'ଣ ଆଜ୍ଞା, ଏମାନେ ଠିକ କହିଲେ ତ? କ'ଣ କହିଲେ? ଭାବିକି କହିବେ? ଠିକ ଅଛି ଆଜ୍ଞା, ଆପଣମାନେ ଭାବୁଥାନ୍ତୁ, ଦେଖା ହେବା ଆସନ୍ତା ଏପିସୋଡ଼ରେ। ନମସ୍କାର।
ଆପଣ ପ୍ରଶ୍ନର ଉତ୍ତର ଖୋଜୁଥାନ୍ତୁ, ବଟ୍ ମୁଁ ପୁଣି ଥରେ ଦେଖାହେବି next week same time in your favourite news channel News 18 Odia in your favourite show ଭାଇ ସବୁ ରାଜନୀତି। ଟିଲ୍ ଦେନ୍ ଆଜ୍ଞା ମୁଁ ରହୁଛି, ନମସ୍କାର।
ଭାଇ ସବୁ।